ଦେଖୁଛୁ ତ ବାଣୀ ଅପା, ତୁ ମତେ କହୁଥିଲୁ ନା ଯେ ୟା ଉପରେ ରାଗିବିନି, ୟାକୁ କିଛି କହିବିନି, ନିଜେ ନିଜକୁ ସମ୍ଭାଳିବି, ହେଲେ ଇଏ ତ
ନେତ୍ରା, ସତ କଥା କହ ନେତ୍ରା, ତୁ ଏଇ ଫଟୋ ଚିରିକି ଫୋପାଡ଼ିଛୁ ନା ନାଇଁ?
ନା ଗଜରା ବୁଢ଼ୀ, ନା, ମୁଁ ଫଟୋ ଚିରିନି।
ତୁ ଚିରିନୁ ତ ଆଉ କିଏ ଚିରିଲା?
ମୁଁ କହୁଛି ନା, ଏସବୁ ସାନ ରାଣୀ ମା କରିଛନ୍ତି। ମୋ ଆଖି ଆଗରେ ଫଟୋ ଚିରିକି ତଳକୁ ଫିଙ୍ଗିଦେଲେ।
କ'ଣ କହୁଛୁ ତୁ ନେତ୍ରା?
ପୁଣି ମିଛ କହୁଛି, ଏକଦମ ମିଛ କହୁଛି।
ମୁଁ ମିଛ କହୁନି ରାଜବୀର, ତୁମେ ମୋ କଥାକୁ କ'ଣ ପାଇଁ ବିଶ୍ୱାସ କରୁନ?
କାହିଁକିନା ମୁଁ ନିଜ ଆଖିରେ ଦେଖିଛି ତୁ ସେଇଠି ଠିଆ ହେଇଥିଲୁ।
ହଁ, ମୁଁ ସେଠି ଠିଆ ହେଇଥିଲି, ହେଲେ ମୁଁ ଏକୁଟିଆ ନଥିଲି, ମୋ ସହିତ ସାନ ରାଣୀମା ଥିଲେ। ମୋ ଆଖି ଆଗରେ ଫଟୋ ଚିରିକି ତଳେ ଫିଙ୍ଗିଦେଲେ। ଆଉ ମୁଁ ଯେତେବେଳେ ପଛକୁ ବୁଲିକି ଖୋଜିଲି, ସେ ସେଠି ନଥିଲେ, କୁଆଡ଼େ ଉଭାନ।
ପୁଣି ମିଛ। ଦେଖୁଛୁ ତ କେତେ ମିଛ କହୁଛି ଇଏ। ସିରିୟସଲି ବାଣୀ ଅପା, ତୁ ୟା ବିଷୟରେ ମତେ ଯାହା କିଛି ବି କହିଥିଲୁ ନା, ଏକଦମ ଠିକ କହିଥିଲୁ।
ତୁ ଯଦି ତାକୁ ଛାଡ଼ି ଆଉ କାହାକୁ ଟିକେ ବେଶୀ ଇମ୍ପୋର୍ଟାନ୍ସ ଦଉଛୁ ନା, ତାହେଲେ ତାକୁ ବହୁତ କଷ୍ଟ ହଉଛି, ସେ ଜମା ସହିପାରୁନି। ସେଇଥିପାଇଁ ତ ପରୀ ଆଉ ତୋ ଭିତରେ ଯୋଉ ଥଟ୍ଟା ମଜା ହେଲା, ସେଟାକୁ ସେ ସହିପାରିଲାନି ଆଉ ରାଗି ଯାଇକି ତମ ଦି ଜଣଙ୍କ ଉପରେ ଅଟା ଢାଳିଦେଲା।
ଆରେ ମୁଁ ୟାକୁ ମୁଣ୍ଡରେ ବସେଇଥିଲି, ପୁରା ଭୁଲ ହଉଛି ମୋର। ଏ ସବୁ ଯାହା କିଛି ବି ହେଲା ନା, ତା ପାଇଁ ଦାୟୀ ହଉଛି ମୁଁ। ଯୋଉଦିନ ୟା ବାପା ମା ଆସିଥିଲେ ନା, ସେଇଦିନ ତା ବାପା ମାଙ୍କ ସହିତ ତାକୁ ତା ଘରକୁ ପଠେଇ ଦେବାର ଥିଲା।
ରାଜବୀର, ତୁ ଏସବୁ କ'ଣ କହୁଛୁ? ରାଜବୀର, ନେତ୍ରା ଏମିତି କି ଭୁଲ କଲା ଯେ ତାପରେ ତୁ ଏମିତି ରାଗୁଛୁ?
ମା ଦେଖ ନା, ଏନାର ସବୁ ଫଟୋକୁ ନଷ୍ଟ କରିଦେଇଛି, ସବୁ ଫଟୋକୁ ଚିରିକି ପକେଇ ଦେଇଛି ଏ। ଆଉ ଏବେ ନିଜକୁ ବଞ୍ଚେଇବା ପାଇଁ ତମ ନାଁ କହୁଛି, କହୁଛି ତମେ କୁଆଡେ ସବୁ ଫଟୋକୁ ଚିରିକି ପକେଇ ଦେଇଛ।
ମୁଁ କ'ଣ ମିଛ କଥା କହୁଛି? ଆପଣ ରାଜବୀରକୁ କହିଦିଅନ୍ତୁ ନା ଯେ ଆପଣ ହିଁ ଫଟୋ ଚିରିଛନ୍ତି। ସାନ ରାଣୀ ମା, କହିଦିଅନ୍ତୁ ନା।
ନେତ୍ରା, ତୁ ଏ କ'ଣ କହୁଛୁ? ମୁଁ କେତେବେଳେ ସବୁ ଫଟୋ ଚିରିଲି? ରାଜବୀର, ମୁଁ ତ ମୋ ରୁମ୍ରେ ଥିଲି, ରେଡି ହେଇକି ଏବେ ତଳକୁ ଆସିଲି। ଏ ନେତ୍ରା, ତୁ ମୋ ନାଁରେ ମିଛ କଥା କ'ଣ ପାଇଁ କହୁଛୁ?
ଆପଣ କିପରି ଡ୍ରାମା କରିପାରନ୍ତି ଏବେ ମୁଁ ଠିକ୍ ବୁଝିପାରିଲି। ବାଣୀ ଅପା, ଯେତେବେଳେ ସାନ ରାଣୀମା ଫଟୋ ଚିରୁଥିଲେ ମୁଁ ତାଙ୍କୁ ପଚାରିଥିଲି, ସାନ ରାଣୀମା ଇଏ ଆପଣ କ'ଣ କରୁଛନ୍ତି? ହେଲେ ସେ ସେଠାରୁ ଖସି ପଳେଇଥିଲେ। କାହିଁକି ନା ରାଜବୀରକୁ ଲାଗିବ ମୁଁ ଏଇ ଫଟୋ ଚିରିଛି, ସେ ମୋ ଉପରେ ରାଗିବେ, ମୋତେ ଗାଳି ଦେବେ।
ଏ ଝିଅ, କ'ଣ ସବୁ ଆଜେ ବାଜେ କଥା କହୁଛୁ? ତୁ କ'ଣ କହୁଛୁ ତୁ ଜାଣିପାରୁଛୁ ତ?
ହଁ, ମୁଁ ସବୁ କଥା ଜାଣିପାରୁଛି ଆଉ ସବୁ କଥା ବୁଝି ବି ପାରୁଛି।
ଏଇଥିପାଇଁ ରାଜବୀର, ଖାସ୍ ଏଇଥିପାଇଁ ଏ ଝିଅକୁ ଏ ମହଲରେ ରଖିବା ପାଇଁ ମୁଁ ମନା କରିଥିଲି। ଏଭଳିଆ ଛୋଟ ଲୋକମାନଙ୍କୁ ଏ ମହଲରେ ରଖିଲେ ଆମକୁ ଏମିତି ସବୁ ପରିଣାମ ଭୋଗିବାକୁ ପଡ଼ିବ। ଏ ଝିଅ ଚାହୁଁଛି ଯେ ତୋ ମୋ ସମ୍ପର୍କରେ ଫାଟ ସୃଷ୍ଟି ହଉ, ଆମ ସମ୍ପର୍କରେ ପାଚେରୀ ଉଠୁ, ତୋ ମୋ ଭିତରେ ଏମିତି କଳି ଝଗଡ଼ା ଲାଗି ରହୁ, ଏଇଆ ଚାହୁଁଛୁ ନା? ହଁ,
ମୁଁ କାହିଁକି ଆପଣଙ୍କ ଭିତରେ କଳି ଲଗେଇବି? ରାଜବୀର, ସାନ ରାଣୀମା ମିଛ କଥା କହୁଛନ୍ତି। ଅଲରେଡି ସିଏ ଚାହୁଁଛନ୍ତି କି ତମର ମୋର କଳି ହଉ।
ମୁଁ ଦେଖୁଛି ଏ ଝିଅ ମିଛ ଉପରେ ମିଛ, ମିଛ ଉପରେ ମିଛ କହି ଚାଲିଛି, ଆଉ ତମେମାନେ ସମସ୍ତେ ଠିଆ ହେଇ ତାର ମିଛ କଥା ଗୁଡ଼ାକ ପାଣି ଭଳିଆ ପିଇ ଯାଉଛ। ରାଜବୀର ପାଇଁ ଏ ଫଟୋ ସବୁ କେତେ ମୂଲ୍ୟବାନ ଥିଲା ମୁଁ ଭଲ ଭାବରେ ଜାଣିଛି। ବର୍ଷ ବର୍ଷ ଧରି ଏସବୁ ଫଟୋକୁ ସେ ସାଇତିକି ରଖିଥିଲା। ଯଦି ଏ ଫଟୋ ସବୁକୁ ମୋର ନଷ୍ଟ କରିବାର ଥିଲା ତାହେଲେ ତ ମୁଁ କେବେଠୁ କରିସାରନ୍ତିନି।
ଏ ଝିଅ, କ'ଣ ପାଇଁ ମୋ ନାଁରେ ମିଛ କଥା କହୁଛୁ? ମୋ ପୁଅ ରାଜବୀରର ଜଣେ ମାତ୍ର ସାଙ୍ଗ ଥିଲା ନେନା। ସେ ତାର ସ୍ମୃତିକୁ ସାଇତିକି ଏ ଫଟୋ ଭିତରେ ରଖିଥିଲା। ରାଜବୀର, ତତେ ବି କ'ଣ ଲାଗୁଛି ଯେ ମୁଁ ଏସବୁ ଫଟୋକୁ ଚିରିଥିବି?
ମା, ମୋ ମୁଣ୍ଡରେ ଏବେ କିଛି ବି ପଶୁନି। ଦେଖ ନେତ୍ରା, ମୁଁ ତୋତେ ଆଉ ଥରେ ପଚାରୁଛି, ସତ ସତ କହ, ତୁ ଏସବୁ କାହିଁକି କଲୁ?
ରାଜବୀର, ମୁଁ ସବୁ କରୁନି, ତୁମେ ମୋ କଥା।
ବାଣୀ ଅପା, ମୁଁ ନିଷ୍ପତ୍ତି ନେଇଗଲି ଯେ ମୁଁ ୟା ସହିତ ଆଉ କେବେ ବି କଥା ହେବିନି। ଆଉ ତୁ ଶୁଣ, ତୁ ମୋ ପାଖକୁ ଆସିବାକୁ ଚେଷ୍ଟା କରିବୁନି କି ମୋ ସହିତ କଥା ହେବାକୁ ବି ଚେଷ୍ଟା କରିବୁନୁ। କାଲି ତୁ ଯାହା କିଛି ବି କଲୁ ନା, ତୋ ପିଲାଳି ଆମେ ଭାବିକି ମୁଁ ତୋ ଉପରେ ବେଶୀ ରାଗିଲିନି। ହେଲେ ଆଜି ତୁ ଯାହା କିଛି ବି କଲୁ ନା, ସେଇଥିପାଇଁ ମୁଁ ତୋ ସହିତ କେବେ ବି କଥା ହେବିନି।
ଥାଉ ନେତ୍ରା, ଥାଉ, ସେ ବି ବହୁତ ରାଗିକି ଅଛି। ତୁ ଆ, ମୋ ସହିତ ଚାଲ। ନେତ୍ରା, ତୁ ଏଠି ବସ୍, ମୁଁ ତୋ ପାଇଁ କିଛି ଖାଇବାକୁ ନେଇକି ଆସୁଛି, ହେଲା?
ଫଟୋର ଟୁକୁଡ଼ା ଗୁଡ଼ାକୁ ସିନା ତୁ ଯୋଡ଼ିଦେବୁ, ହେଲେ ରାଜବୀର ତୋ ଉପରେ ଯେଉଁ ବିଶ୍ୱାସ ଭାଙ୍ଗି ଯାଇଛି ତାକୁ କେମିତି ଯୋଡ଼ିବୁ?
ରାଜବୀର ଏବେ ମୋ ଉପରେ ରାଗିଛନ୍ତି, ସେଥିପାଇଁ ମୋ କଥା ଶୁଣୁନାହାନ୍ତି। ଯେତେବେଳେ ତାଙ୍କ ରାଗ ଶାନ୍ତ ହେବ ନା, ସେ ମୋ କଥା ନିଶ୍ଚୟ ଶୁଣିବେ।
ତୁ ବୋଧେ ମୋତେ ଠିକ୍ସେ ବୁଝିପାରିଲୁନି। ରାଜବୀରର ରାଗକୁ ମୁଁ କେବେ ବି ଶାନ୍ତ ହେବାକୁ ଦେବିନି ନେତ୍ରା, କେବେ ବି ନୁହେଁ।
ରାଜବୀରଙ୍କ ରାଗ ଶାନ୍ତ ହେବ ଆଉ ସେ ମୋ କଥା ଶୁଣିବେ। ଆପଣ ଯଦି ତାକୁ ମିଛ କହିବେ, ତାହେଲେ ମୁଁ ସତ କହିଦେବି ଯେ ମୁଁ ହିଁ ତାଙ୍କ ସାଙ୍ଗ ନୈନା। ଆଉ ଯଦି ସେ ନ ମାନିଲେ, ତାହେଲେ ମୁଁ ପୁରା ସତ କଥା କହିଦେବି ଆପଣ କ'ଣ ସବୁ କରିଥିଲେ। ଆଉ ସେସବୁ ଶୁଣିଲା ପରେ ସେ ଆପଣଙ୍କ ସହ ଆଉ କେବେ ବି କଥା ହେବେନି।
ଆଚ୍ଛା ନେତ୍ରା, ମୁଁ ଭଲ ଭାବରେ ଜାଣିଛି ଯେ ତୁ ରାଜବୀରକୁ ଏକଥା କେବେ ବି କହିବୁନି ଯେ ମୁଁ ହିଁ ନୈନାକୁ ମାରିଥିଲି। ସତଟା କ'ଣ ରାଜବୀରକୁ କହିଲେ ରାଜବୀର ପୁରାପୁରି ଭାଙ୍ଗି ପଡ଼ିବ, ଆଉ ତୁ କେବେ ବି ଚାହିଁବୁନି ଯେ ରାଜବୀର ତା ମାଆକୁ ଘୃଣା କରୁ। କ'ଣ ମୁଁ ସତ କହିଲି ନା? ହୁଁ।
ରାଜବୀରକୁ କଷ୍ଟ ଦେଇ ଆପଣଙ୍କୁ ଭଲ ଲାଗିଥାଇପାରେ, ହେଲେ ମୁଁ ଏମିତି କରିପାରିବିନି। ମୁଁ କହିପାରିବିନି ଯେ ଆପଣ ହିଁ ନୈନାକୁ ମାରିଥିଲେ।
ଆରେ ବାह, ବହୁତ ବଢ଼ିଆ କଥା। ତାହେଲେ ତ ରାଜବୀର ଜୀବନରୁ ତତେ ଦୂରକୁ ପଠାଇବା ପାଇଁ ମୋ ପାଇଁ ଆହୁରି ସହଜ ହେଇଯିବ। ଏବେ ନୈନାର ଭଲ ପାଇବା ହିଁ ହବ ତୋର ଆଉ ରାଜବୀରର ବିଚ୍ଛେଦର କାରଣ। ମୁଁ ଟିକେ ଡରୁଥିଲି, ସତରେ ଏ ଝିଅ ରାଜବୀରକୁ ନ କହିଦେଉ ଯେ ମୁଁ ନୈନା ସହ କ'ଣ କରିଥିଲି। ହେଲେ ମୋର ଏବେ ଆଉ ହାତ ଡରିବାର ନାହିଁ। ଏ ଝିଅ କେବେ ବି ରାଜବୀରର ମନକୁ କଷ୍ଟ ଦେବା ଭଳିଆ କୌଣସି କଥା ବି ଭାବିପାରିବନି। ଏ ଝିଅ, ପ୍ରସ୍ତୁତ ହେଇଯା, ତତେ ରାଜବୀର ଜୀବନରୁ ବହୁତ ଦୂରକୁ ଯିବାକୁ ହବ, ବୁଝିଲୁ?
ନା ସାନରାଣୀ ମା, ନା, ଆଉ ନୁହେଁ। ଥରଟିଏ ମୋ ସାଙ୍ଗକୁ ଛାଡ଼ି ଯାଇସାରିଛି, ହେଲେ ଏଥରକ ନୁହେଁ। ମୋ ରାଜବୀରଠୁ ମୋତେ ଆଉ କେହି ବି ଅଲଗା କରିପାରିବେନି।
ରାଜବୀରଙ୍କୁ ମୁଁ ସବୁ ଫଟୋ ଦେଖେଇବି, ତାପରେ ସେ ବହୁତ ଖୁସି ହେଇଯିବେ, ତାଙ୍କର ସବୁ ରାଗ ସେ ଭୁଲିଯିବେ। ଯୋଡ଼ି ହେଇସାରିବା ପରେ ଏ ଫଟୋ ଗୁଡ଼ାକ ଆଗ ଭଳି ଏତେ ବି ସୁନ୍ଦର ଦେଖାଯାଉନି, ହେଲେ ରାଜବୀର ଆଉ ମୋର ଯୋଡ଼ି ଏବେ ବି ସେତିକି ସୁନ୍ଦର ଦେଖାଯାଉଛି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର।